ପାଇଁ ଆସନ୍ତାକାଲିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଆସନ୍ତାକାଲି ଅନଲାଇନ୍ ହେବ ଟିକେଟ୍ ବିକ୍ରି। ତେବେ ଓସିଏ ସହିତ ଅନୁବନ୍ଧିତ 3 ଓ 4 ତାରିଖରେ ବିକ୍ରି ହେବ ଟିକେଟ୍। 5 ତାରିଖରେ ବାରବାଟୀ ଷ୍ଟାଡିୟମ ପରିସରରେ ହେବ ଟିକେଟ୍ ବିକ୍ରି। ତେବେ ଟିକେଟ୍ ବିକ୍ରି ନେଇ ସାମ୍ବାଦିକ ସମ୍ମିଳନୀରେ ଏନେଇ ଓସିଏ କର୍ତ୍ତୃପକ୍ଷ ସୂଚନା ମଧ୍ୟ ଦେବେ। ଆଉ କିଛି ସମୟର ଅପେକ୍ଷା ରହୁଛି, ଓସିଏ କର୍ତ୍ତୃପକ୍ଷ ମଧ୍ୟ ସୂଚନା ପ୍ରଦାନ କରିବେ ଯେ କେଉଁଭଳି ଭାବରେ ଟିକେଟ୍ ବିକ୍ରି କରାଯିବ। ଯାହା ସୂଚନା ରହୁଛି, ବାରବାଟୀ ଟି20 ପାଇଁ ଆସନ୍ତାକାଲିଠାରୁ ଟିକେଟ୍ ବିକ୍ରି ହେବା ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତାକାଲି ଅନଲାଇନରେ ହେବ ଟିକେଟ୍ ବିକ୍ରି। ତେବେ ଓସିଏ ସହିତ ଅନୁବନ୍ଧିତ 3 ଓ 4 ତାରିଖରେ ବିକ୍ରି ହେବ ଟିକେଟ୍। ବାରବାଟୀ ଷ୍ଟାଡିୟମ ପରିସରରେ ହେବାକୁ ଥିବା ଟି20 ମ୍ୟାଚ୍ ପାଇଁ ଓସିଏ କର୍ତ୍ତୃପକ୍ଷ press meet କରୁଛନ୍ତି।
ଜାଣିଥିବେ ଯେ India South Africa T20 first match ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଡିସେମ୍ବର 9 ତାରିଖରେ।
ଆସନ୍ତୁ ନଜର ପକାଇ ନେବା।
ତା ପାଇଁ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ ଅନରେବଲ ସିଏମ୍ ମଧ୍ୟ ଗୋଟେ ପ୍ରିପାରେଟିଭ ମିଟିଂ ଡାକିଥିଲେ। ତାପରେ ଅନରେବଲ ସିପି ସାର୍ ମଧ୍ୟ ଡାକିଥିଲେ। ତାପରେ ଅନରେବଲ କଲେକ୍ଟର ସାର୍ ବି ଡାକିଥିଲେ। ତାପରେ ମ୍ୟାଡ଼ାମ ଆରଡିସି ମ୍ୟାଡ଼ାମ ବି ଗୋଟେ ଗତକାଲି ମିଟିଂ ଡାକିଥିଲେ। ତ ସରକାରଙ୍କ ତରଫରୁ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟାକି ଦର୍ଶକଙ୍କର ସୁବିଧା ପାଇଁ ଏବଂ ଯେଉଁ ଯେଉଁ ଲାକୁନା ଲାଷ୍ଟ ମ୍ୟାଚ୍ରେ ହେଇଥିଲା, କେମିତି ଫର୍ଦର ସେଇଟା ନ ହେବ, ତା ପାଇଁ ଦୃଷ୍ଟିରେ ରଖି ସମସ୍ତ ଉଚ୍ଚ ପଦ ଅଧିକାରୀମାନେ ଏବଂ ଆମର ଓସିଏର କର୍ମକର୍ତ୍ତା, ମେମ୍ବର ସମସ୍ତେ ଜୋରଦାର ଚେଷ୍ଟା ଚାଲିଛି ଯେ ବିଫୋର ଟିମ୍ ଆରାଇଭାଲ ସବୁ ପ୍ରସ୍ତୁତି ସାରିବା ପାଇଁ।
ଟିକେଟ୍ ବିକ୍ରି ବାବଦରେ କେବେଠୁ?
ଟିକେଟ୍ ଆପଣ ଜାଣିଥିବେ, ଆମେ ଟିକେଟ୍ କାଲି ଅନଲାଇନରେ 1 ତାରିଖରୁ ଆମେ ପ୍ରିଭିୟସଲି ଘୋଷଣା କରିଥିଲୁ। ଅନଲାଇନରେ ଗତଥର ମ୍ୟାଚ୍ରେ ଗୋଟେ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣେଇ ଦେବାକୁ ଚାହେଁ ଯେ ଆପଣମାନେ ଜାଣିଥିବେ ଯେ ଆମର ଟୋଟାଲ କ୍ୟାପାସିଟି ଗଲା ମ୍ୟାଚ୍ ଥିଲା 44,500। କିନ୍ତୁ ଆମର ଯେଉଁ ସିଟ୍ରେ, ଯେଉଁ ଗ୍ୟାଲେରୀ ମାନଙ୍କରେ ଲୋକ ଯେଉଁ ବସନ୍ତି, 19 ଇଞ୍ଚର ବ୍ୟବଧାନ ଥିଲା ଗଲା ମ୍ୟାଚ୍ରେ। ଅନରେବଲ ଆମର ସିପି ସାର୍ଙ୍କ ରିକ୍ୱେଷ୍ଟରେ ଏବଂ ପବ୍ଲିକଙ୍କ ସେଫ୍ଟି ଦୃଷ୍ଟିରୁ କହିଲେ ଅନକମ୍ଫର୍ଟେବଲ ଫିଲ୍ ହେଉଛି ତାଙ୍କୁ ବସିବା ପାଇଁ ଏବଂ କଞ୍ଜେଷ୍ଟେଡ୍ ହେଉଛି, ଓଭର କ୍ରାଉଡେଡ୍ ହେବେ, ତେଣୁକରି ତାକୁ ଦୃଷ୍ଟିରେ ରଖିକି ଗ୍ୟାଲେରୀ ସଂଖ୍ୟାକୁ 22 ଇଞ୍ଚ ଗୋଟେ ଗୋଟେ ଲୋକ ବସିବା ପାଇଁ ବ୍ୟବସ୍ଥା କରାଗଲା। ଏବଂ ସେଇ ଦୃଷ୍ଟିକୋଣରୁ ଆମର ସେଲେବଲ ଟିକେଟ୍ ଯେଉଁଟାକି ଯେଉଁ 2500 ଟିକେଟ୍ ସେଲେବଲରୁ ମାଇନସ୍ ହେଇଛି ଏବଂ କମ୍ପ୍ଲିମେଣ୍ଟାରୀ ଟିକେଟ୍ ବି କିଛି ମାଇନସ୍ ହେଇଛି, ଯେଉଁଟାକି ଆପଣ ଜାଣିଥିବେ ଗ୍ୟାଲେରୀ 3 ନମ୍ବର ଗ୍ୟାଲେରୀରେ ଆମର ବିସିସିଆଇ ବକ୍ସ ଯେଉଁ ଟେମ୍ପରାରୀ ଷ୍ଟ୍ରକ୍ଚରରେ ତିଆରି ହୁଏ, ସେଥିପାଇଁ 300 ଗ୍ୟାଲେରୀ ଟିକେଟ୍ ମାଇନସ୍ ହେଉଛି। ଆଉ ସାଇଡ୍ ସ୍କ୍ରିନ୍ ଯେଉଁଟାକି ପିଚ୍ର ଆମର ବିସିସିଆଇ କ୍ୟୁରେଟର ଫାଇନାଲ କରନ୍ତି, ସେ 2 ତାରିଖ ଦିନ ଆସିକି ପହଞ୍ଚିବେ। ଆସିଲା ପରେ ମୋଷ୍ଟ ପ୍ରୋବାବଲି ସେମାନେ ରେଡ୍ ସଏଲ୍ରେ ପ୍ରିଫର କରୁଛନ୍ତି ଖେଳିବା ପାଇଁ ଏବଂ ରେଡ୍ ସଏଲ୍ ଆମେ ଦୁଇଟା, ଗୋଟେ ବ୍ଲାକ୍ ସଏଲ୍ ଏବଂ ରେଡ୍ ସଏଲ୍ ଉଭୟ ଆମେ ପ୍ରସ୍ତୁତ କରିକି ରଖିଛୁ। ତ ସେଇଟା ଡିସାଇଡ୍ ହେବ ଯେ ଯଦି ରେଡ୍ ସଏଲ୍ରେ ହୁଏ, ତାହେଲେ କର୍ପୋରେଟ୍ ବକ୍ସର 60 ସିଟର ଗୋଟେ ବକ୍ସ ପୁରା ବନ୍ଦ କରିବାକୁ ପଡ଼ିବ, ସେଠି ଭିଜିବଲ୍ ହେବନି। ଏବଂ ଆମର ଯେଉଁ ଅଲମ୍ପିକ୍ ବକ୍ସ ଟେମ୍ପରାରୀ ଷ୍ଟ୍ରକ୍ଚରରେ ଆମେ ସାଇଡ୍ ସ୍କ୍ରିନ୍ ସାଇଡ଼୍ରେ କରୁ, ସେଇଟା ବି ଆମର ପ୍ରାୟ 300 କାପାସିଟିର ପ୍ରାୟ କମିଯିବ। ତ ଓଭରଅଲ୍ 560 ପାଖାପାଖି କମ୍ପ୍ଲିମେଣ୍ଟାରୀରୁ କଟିଯିବ। ବର୍ତ୍ତମାନ ଆମର ଟୋଟାଲ ମାନେ ସେଲେବଲ ଆଣ୍ଡ କମ୍ପ୍ଲିମେଣ୍ଟାରୀ ମିଶିକି 42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମ ଟିକେଟ୍ ସେଲେବଲ ପାଇଁ ଯିବ ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍, ଆପଣ ଜାଣିଥିବେ, ଆମର ଯେଉଁ ଅନୁବନ୍ଧିତ ସମସ୍ତ 30ଟା ଜିଲ୍ଲା କ୍ଲବ, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନାଲ, ସେମାନଙ୍କୁ ଆମେ ସେଲେବଲ ଆଉ କମ୍ପ୍ଲିମେଣ୍ଟାରୀ ଦିଆଯାଏ। ତାଙ୍କ ସେଲେବଲ ଟିକେଟ୍ ସେମାନେ ନେଇଯାଆନ୍ତି, ପ୍ରାୟ 11,000 ଟିକେଟ୍ ସେଲେବଲ ଟିକେଟ୍ ନେଇଯାଆନ୍ତି। ଅନଲାଇନରେ ଯେଉଁଟାକି ଗଲାଥରକ 4000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2000 ମାନେ ଅନଲାଇନରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ, ସେଇଟା ବୋଧେ ଡିଷ୍ଟ୍ରିକ୍ଟ ଜମାଟୋ ଯେଉଁଟାକି ଆପ୍ ଅଛି, ସେ ଆପ୍ର ବି କେମିତି ପରଚେସ୍ କରିବେ ଆମେ ଗୋଟେ ସର୍ଟ ଭିଡ଼ିଓ କରିଛୁ ଆପଣମାନଙ୍କୁ ପବ୍ଲିକକୁ ଦେଖାଇବା ପାଇଁ।
ଆପଣ ସେଇଟାକୁ ବି କଭରେଜ କରିପାରିବେ। ତ ସେଇଟା ଆମେ 2000 ଟିକେଟ୍ ଆଭେଲେବୁଲ୍ ହେବ ଆସନ୍ତାକାଲି, ଯେଉଁମାନେ କି ଅନଲାଇନରେ ଟିକେଟ୍ କିଣିବା ପାଇଁ ଚାହିଁବେ। ଏବଂ ତାର ରିଡକ୍ସନ୍ ପାଇଁ ଯେଉଁମାନେ ଅନଲାଇନରେ କିଣିବେ, ସେମାନେ କେମ୍ବ୍ରିଜ୍ ସ୍କୁଲରେ ଆସିକି 2 ଦିନ, ଯେଉଁଟାକି 7, 8, 9, 8, 9, ସେମାନେ ଆସିକି ତାଙ୍କ ଟିକେଟ୍ ସଂଗ୍ରହ କରିବେ, ଯେଉଁମାନେ ଅନଲାଇନରେ ଟିକେଟ୍ କିଣିଥିବେ। ସେକେଣ୍ଡ କଥା ହେଲା, ଅଫଲାଇନରେ ଟିକେଟ୍ରେ ଗତ ବର୍ଷ ଟିକେ ବିଭ୍ରାଟ ହେଇଥିଲା, ଯେଉଁଟାକି ଏକ୍ଜିଟ୍ ପଏଣ୍ଟରେ ଆମର ବାରିକେଟିଂ ହେଇନଥିଲା। ତ ଲୋକ ଟିକେଟ୍ ନେଲା ପରେ ରାତିରୁ ବହୁତ ସଂଖ୍ୟାରେ ଆସନ୍ତି ଏବଂ ଆମ ଷ୍ଟାଡିୟମର କ୍ୟାପାସିଟି ଯେହେତୁ କମ୍ ଏବଂ ଅଧିକା ଲୋକ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେଥିପାଇଁ ଆର ଡିମାଣ୍ଡ, କ୍ରିକେଟର ଖେଳ ଘରେ ଘରେ ପରିଚିତ, ତେଣୁକରି ସମସ୍ତଙ୍କର ଇଚ୍ଛା ଯେ ବାରବାଟୀରେ ବସିକି ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ କାଉଣ୍ଟରକୁ ଆମେ ଯେଉଁ 10,000 ଟିକେଟ୍ ଆଭେଲେବୁଲ୍ ହେବ ଅଫଲାଇନରେ, ଯେଉଁଟାକି ଆମେ ରଖିଛୁ 5 ତାରିଖ ଦିନ ଅଫଲାଇନରେ ଟିକେଟ୍ ଜେନେରାଲ ପବ୍ଲିକଙ୍କ ପାଇଁ ଆଭେଲେବୁଲ୍ ହେବ, ଯେଉଁଟାକି ଅଫଲାଇନରେ ଅନଲାଇନରେ ଆସନ୍ତାକାଲି 1 ତାରିଖ, 3 ତାରିଖ, 4 ତାରିଖ ଆମର ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଓସିଏ କନଫରେନ୍ସ ହଲ୍ରେ ତାଙ୍କର complimentary ticket, accreditation card and ତାଙ୍କର ଯେଉଁ ସେଲେବୁଲ୍ ଟିକେଟ୍ ସେମାନେ ତାଙ୍କର ରିସିଭ୍ କରିବେ। ଆଉ ଆମର ବ୍ୟାଙ୍କିଂ ପାର୍ଟନର ଅଛନ୍ତି SBI, ଯିଏକି ଆମର ଯେଉଁଟା ଟିକେଟ୍ ପ୍ରିଣ୍ଟ ହେଇକି ଆସେ, ଡିଷ୍ଟ୍ରିକ୍ଟ ବାଇ ଜମାଟୋ ପ୍ରିଣ୍ଟ କରେ ବାଙ୍ଗାଲୋରରୁ, ତାକୁ ରିସିଭ୍ କରନ୍ତି ଆମର ବ୍ୟାଙ୍କ ଅଫିସର, ପୋଲିସ ଫୋର୍ସ ଦିଅନ୍ତି ଆଣିକି DCP ତାକୁ ଷ୍ଟାମ୍ପିଂ କରନ୍ତି, ତାପରେ ଗଣତି ହୁଏ, ବ୍ୟାଙ୍କ ତାକୁ ସେଲେବୁଲ୍ ଏବଂ ସବୁ ବ୍ୟାଙ୍କ ମାଧ୍ୟମରେ ହିଁ ସବୁ ଜିନିଷ ହୁଏ।
ଭାବୁଛି ଯେ ସଂଖ୍ୟା କମିଗଲା ଟିକେ ଅନଲାଇନରେ, ଡିମାଣ୍ଡ ବହୁତ ଅଧିକା, କେମିତି ତାକୁ?
ଦେଖନ୍ତୁ, ଆମର କ୍ୟାପାସିଟି, ମୁଁ ତ ସେଇଥିପାଇଁ ବାରମ୍ବାର ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ବି ରିକ୍ୱେଷ୍ଟ କରିଥିଲି, ଏ ଗଭର୍ଣ୍ଣମେଣ୍ଟରେ ବି ଅନରେବୁଲ୍ CMଙ୍କ ସହିତ ମୋର ବହୁତ ଥର ଡିସ୍କସନ୍ ହେଇଛି ଯେ ବାରବାଟୀକୁ ଆମେ ରିନୋଭେସନ୍ କରିବା ଏବଂ ଆର 60,000 କ୍ୟାପାସିଟିକୁ କେମିତି ଆଗାମୀ ଦିନରେ ପୁଣି 50-60 ବର୍ଷ ଆଗକୁ ଭାବିକି ଷ୍ଟାଡିୟମର ଷ୍ଟ୍ରେନ୍ଥକୁ ଆମେ ବଢ଼େଇବାକୁ ପଡ଼ିବ। କାରଣ ଆମର 60 ବର୍ଷ ପୁରୁଣା ଷ୍ଟ୍ରକ୍ଚର, ତା ଦେହରେ ବହୁତ ଜିନିଷ ଆମର ବାଥରୁମ୍ କୁହନ୍ତୁ, ତାକୁ ରିନୋଭେସନ୍ କରିକି ରିପେୟାର ମେଣ୍ଟେନାନ୍ସରେ ବହୁତ ପଇସା ଆମର ଖର୍ଚ୍ଚ ହେଉଛି। ତ ସେଥିପାଇଁ ଆମେ ନୂଆ କରିକି ଷ୍ଟାଡିୟମ ଗୋଟେ ରିନୋଭେସନ୍ କାମ, ଯେଉଁଟାକି ଅନରେବୁଲ୍ CMକୁ ଆମେ ରିକ୍ୱେଷ୍ଟ କରୁଛୁ, ନିଶ୍ଚିତ ଆମ କଥା ସିଏ ରଖିବେ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମେ 3-4 ବର୍ଷ ଭିତରେ ବାରବାଟୀର ରୂପରେଖ ଚେଞ୍ଜ ହେବ।
ସାର୍, ଅନଲାଇନରେ ସାର୍ କୋଉ କୋଉ ଗ୍ୟାଲେରୀ ପାଇଁ ଟିକେଟ୍ ବିକ୍ରି କରାଯିବ ଆଉ ତା ପ୍ରାଇସ୍
ଆଉ ଗ୍ୟାଲେରୀର ରେଟ୍ ପ୍ରାୟ ଲାଷ୍ଟ ମ୍ୟାଚ୍ରେ ଯାହା ଥିଲା ସେଇଆ ରହିଛି, ଇନକ୍ଲୁଡ଼ିଂ GST ସବୁ। ମୁଁ ଆପଣଙ୍କୁ ହ୍ୟାଣ୍ଡ ଆଉଟ୍ ଦେଇଦେବି।
ସାର୍, କେତେ ଟଙ୍କା?
ଆମର ଗ୍ୟାଲେରୀ ନମ୍ବର 1, 2, 1, 3 ରହିଛି, ଯେଉଁଟାକି 1100 ଟଙ୍କା ଇନକ୍ଲୁଡ଼ିଂ GST। GST 18% ବୋଧେ, 18%, 18% GST inclusive ଅଛି।
ସାର୍, ଦର୍ଶକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ଗ୍ୟାଲେରୀ ନମ୍ବର 2 ଏବଂ 4 900 ଟଙ୍କା ରହିଛି ଏବଂ ଗ୍ୟାଲେରୀ ନମ୍ବର 5 1200 ଟଙ୍କା ରହିଛି।
ପଇସାଟା।
ଗ୍ୟାଲେରୀ ନମ୍ବର 7 700 ଟଙ୍କା ରହିଛି। ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା। AC box, ଆମର ଯେଉଁଟା ଗ୍ୟାଲେରୀ ମଝିରେ ଯେଉଁଟା AC box ଅଛି, ସେଇଟା 8000 ଟଙ୍କା ଅଛି। ନ୍ୟୁ ପାଭିଲିୟନ 10,000 ଟଙ୍କା, କର୍ପୋରେଟ୍ ବକ୍ସ 20,000 ଟଙ୍କା। ତ all rate inclusive of GST।
ଯାହା ଥିଲା ସେଇଆ ରହିଲା।
ଆଜ୍ଞା, ଯାହା ଗଲା ମ୍ୟାଚ୍ ଥିଲା ସେଇଆ।
ଗୋଟେ ପାସ୍କୁ ନେଇକି ସବୁବେଳେ ଥାଏ ଗୋଟେ, ଗତ ଥର ମଧ୍ୟ ଥିଲା ଯେ ଅଧିକା ସଂଖ୍ୟାରେ ପାସ୍ ଦିଆଯାଉଛି, ଟିକେଟ୍ ବିକ୍ରି ପାଇଁ ଆସୁଛି, ତାକୁ ଟିକେ କ୍ଲାରିଫାଇ ବାସ୍ତବିକ ଯେ ପାସ୍ ବ୍ୟବସ୍ଥାଟା ଅଛି ଦବା କେତେ ବାଧ୍ୟତାମୂଳକ ଏବଂ କୋଉ କୋଉ କ୍ଷେତ୍ରରେ ପାସ୍।
ସାର୍, ଆଉ ନୂଆ କରି ସାର୍, 6 ନମ୍ବରଟା,
ନାଇଁ, ଆପଣଙ୍କର ଧାରଣା ଯେ ପାସ୍ ସବୁ ଆମେ ନେଇକି ସବୁ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ସବୁ ଦେଇ ଦେଉଛୁ କି ଗଭର୍ଣ୍ଣମେଣ୍ଟ ନେଇଯାଉଛି ସବୁ ପାସ୍, ସେଇଟା ଭୁଲ ଧାରଣା।
6 ନମ୍ବରଟା କମ୍ପ୍ଲିମେଣ୍ଟାରୀ।
BCCIର ସ୍ପନ୍ସର ମାନେ, ଟିମ୍ରେ ଯେଉଁମାନେ ପ୍ଲେୟାର ମାନେ ଆସନ୍ତି ସେମାନଙ୍କର କୋଟା ଅଛି, ଯେଉଁ BCCIର ସ୍ପନ୍ସର ମାନଙ୍କର କୋଟା ଅଛି, ଆମର ଯିଏ ଇନଷ୍ଟିଡିଆ ରାଇଟ୍ ନେଇଛି TCM, ତାଙ୍କର ମଧ୍ୟ କୋଟା ଅଛି। ଆଉ ବିଭିନ୍ନ ଡିଗ୍ନିଟାରିଜ, BCCI secretary ହେଲେ, BCCI president ହେଲେ, ତ ସମସ୍ତଙ୍କର କୋଟା ଅଛି, ସେ ତାଙ୍କୁ ବି ଦିଆଯାଏ। ବାକି ତା ଛଡ଼ା ଆମର ଯେଉଁ 73 ଆଫିଲିଏଟେଡ୍ ୟୁନିଟ୍ ଅଛି, ସେମାନେ ମଧ୍ୟ କମ୍ପ୍ଲିମେଣ୍ଟାରୀ ନିଅନ୍ତି। ତା ଛଡ଼ା ଆମର ଅଫିସ ବେରର ମାନେ ବି କିଛି କମ୍ପ୍ଲିମେଣ୍ଟାରୀ ନିଅନ୍ତି। ଆଉ ଯେଉଁମାନେ ସୋସାଇଟିରେ ଡିଗ୍ନିଟାରୀ ମାନେ ଅଛନ୍ତି, ମିଡ଼ିଆ କୁହନ୍ତୁ, ବିଭିନ୍ନ ସେକ୍ଟରରୁ ଆମେ କିଛି କିଛି ତାଙ୍କୁ ପାସ୍ ଦେଇକି ଅନର କରୁ ଏ ମ୍ୟାଚ୍କୁ ଆସିକି ଉପଭୋଗ କରିବା ପାଇଁ।
ସାର୍, ଅନଲାଇନରେ କେବଳ ଗ୍ୟାଲେରୀ ଟିକେଟ୍ ନା କମ୍ପ୍ଲିମେଣ୍ଟାରୀ ସ୍ପେଶାଲ ଏନକ୍ଲୋଜର?
ସେ ପାସଟା କେତେ ହଜାର?
କୋଉଟାରେ?
ଅନଲାଇନରେ କେବଳ ଗ୍ୟାଲେରୀ ଟିକେଟ୍ ମିଳିବ?
ନା, ଗ୍ୟାଲେରୀ ମିକ୍ସ ଅଛି, ମିକ୍ସ ଅଛି। ସେଇଟା ମୁଁ ଡିଟେଲ୍ସଟା ଆପଣଙ୍କୁ ହ୍ୟାଣ୍ଡ ଆଉଟ୍ରେ ଦେଇଦେବି, ଆପଣ ସେଇଟା ଦେଖିଦେବେ।
ସାର୍, ଏଥର ନୂଆ ଇନିସିଏଟିଭ ଯୋଉ ଲାଇଟ୍ ଆଣ୍ଡ
ସାର୍, 6 ନମ୍ବର ଗ୍ୟାଲେରୀଟା
ଆଜ୍ଞା,
6 ନମ୍ବର ଗ୍ୟାଲେରୀ।
6 ନମ୍ବର ଗ୍ୟାଲେରୀଟା ଟୋଟାଲ କମ୍ପ୍ଲିମେଣ୍ଟାରୀ।
ଏଥିରେ ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ସେଟା?
ନାଇଁ, ଲାଇଟ୍ ଆମର ଏଥର ଗୋଟେ DMS ଆମେ ସଫ୍ଟୱେୟାର ଲଗେଇଛୁ, ଯୋଉଟାକି ଖେଳ ପୂର୍ବରୁ ଦର୍ଶକ ଆସିକି, ଯେହେତୁ ମ୍ୟାଚ୍ ଷ୍ଟାର୍ଟ ହେବ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଷ୍ଟାର୍ଟ ହେବ, ଗେଟ୍ ଏଣ୍ଟ୍ରି କରିବେ ଲୋକ ପ୍ରାୟ 4ଟା ବେଳୁ। ତ ବିଫୋର୍ 3 ଆୱାର DCP sir କହିଛନ୍ତି ଯେ 3 ଘଣ୍ଟା ପୂର୍ବରୁ ଲୋକଙ୍କୁ ହିଁ ପ୍ରବେଶ କରିବେ। ତ ଆସିକି ଏଠି ବସିବେ ଯେଉଁ ଦର୍ଶକମାନେ, ସେଇଟା ଆମେ ଗୋଟେ DMS ଏଥର ଲଗେଇଛୁ, ଯେଉଁଟାକି ଫିଲିପ୍ସ କମ୍ପାନୀ ତାକୁ ନେଇଛି କାମଟି। ତ ବିଭିନ୍ନ ଲାଇଟ୍, ଯେଉଁ ଫ୍ଲଡ୍ ଲାଇଟ୍ରେ ବିଭିନ୍ନ ନାଁ ହେଲା, ବିଭିନ୍ନ ତାକୁ ଲାଇଟ୍ ଆଣ୍ଡ ସାଉଣ୍ଡ ସହିତ ଆଟାଚ୍ କରିକି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡର ଗୋଟେ ଆମେ ଦର୍ଶକଙ୍କ ପାଇଁ ଉପଭୋଗ କରିବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, ଦର୍ଶକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ସଞ୍ଜୟ ବାବୁ, ଏଥର
ମାନେ କୋଉ କଥା କହୁଛନ୍ତି?
ଯୋଉ ଦର୍ଶକ ଯିବେ ଖେଳ ଦେଖିବା ପାଇଁ, ତାଙ୍କର ସୁବିଧା।
ମାନେ କୋଉ ବ୍ୟବସ୍ଥା ମାନେ କ'ଣ?
ମାନେ ସୁରକ୍ଷା ବ୍ୟବସ୍ଥାଠୁ ନେଇକି ତାଙ୍କର ଜଳ, ପାନୀୟ।
ଦେଖନ୍ତୁ, ସବୁ ସୁରକ୍ଷା ପାଇଁ ଆମର ପ୍ରାଇଭେଟ ସିକ୍ୟୁରିଟି ଅଛନ୍ତି, ପୋଲିସ ସମ୍ପୂର୍ଣ୍ଣ ଆକ୍ଟିଭ ଅଛନ୍ତି, CP sir review meeting ନେଉଛନ୍ତି, DCP sir daily ଆସିକିନି ତାର ରିଭ୍ୟୁ କରୁଛନ୍ତି। ତ ଏଇଟା ଯେଉଁ ହେଉଛି, ଆମର କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ ଦେଇଛନ୍ତି ବିଭିନ୍ନ ଅଫିସିଆଲକୁ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତଳ ପଡ଼ିଆରେ ଯେଉଁ ପାର୍କିଂ ହେବ, ସେ ପାର୍କିଂରୁ ଚାଲିକି ଆସିବା ପାଇଁ ତାଙ୍କୁ ଯେଉଁ ଅସୁବିଧା ହେବ, ଆମେ ତାଙ୍କୁ ବ୍ୟାଟେରୀ କାର୍ ବି କଲେକ୍ଟର ସାର୍ କହିଛନ୍ତି ଯୋଗାଇ ଦେବା ପାଇଁ।
ଦିବ୍ୟାଙ୍ଗ ଲୋକ ବି ଅଛନ୍ତି।
ବାକି ଖେଳ ସରିଲା ପରେ ଲୋକ ଜେନେରାଲି ଯେଉଁମାନେ ବସ୍ରେ ଯିବେ କି ଟ୍ରେନ୍ରେ ଯିବେ ଷ୍ଟେସନକୁ, ସେଇଟା ଗୋଟେ ଅସୁବିଧାର ସମ୍ମୁଖୀନ କିଛି ଲୋକ ହୋଇଥାନ୍ତି। ରାତିରେ ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥାଏ। ଯେଉଁମାନେ ଗାଡ଼ି ନେଇକି ଆସିଥିବେ ସେମାନେ ଗାଡ଼ି ନେଇକି ଯାଆନ୍ତି, ଯେଉଁମାନେ ବସ୍ ଟ୍ରେନ୍ରେ ଆସିଥାନ୍ତି ତାଙ୍କ ପାଇଁ ଗୋଟେ ଆମର ଟ୍ରାନ୍ସପୋର୍ଟ ବିଭାଗକୁ କୁହାଯାଇଛି, ସେମାନେ ତାର ବ୍ୟବସ୍ଥା କରିବେ, ବସ୍ରେ ଲୋକଙ୍କୁ ନେଇକି ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ।
ସଞ୍ଜୟ ବାବୁ, ଏଲଇଡି ପ୍ୟାନେଲ ଯୋଉ ସାର୍, ସାର୍, 10 ମାସ ତଳେ ଯୋଉ ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ବେଳେ ଯୋଉ ବାହାରଟି ହେଇଥିଲା, ସେ ଦିଗକୁ ଲକ୍ଷ୍ୟ ରଖିକି ଓସିଏ କ'ଣ କ'ଣ ମେଜର ଷ୍ଟେପ୍ସ ନେଇଛି?
ସାର୍, ଆପଣଙ୍କର ଯୋଉ ପାସ୍ ବ୍ୟବସ୍ଥା ଅଛି, ତାର ବିତରଣ ସଂଖ୍ୟାଟା କେତେ?
ନାଇଁ, ଆମର ଲାଷ୍ଟ ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ରେ ଆମେ ଏତେ ମ୍ୟାଚ୍ କରିଛୁ, ସେଇ ଜେନସେଟ୍ରେ ହିଁ କରିଛୁ, ବହୁତ ମ୍ୟାଚ୍ କରିଛୁ। ଆଉ ଏଇ ଗଲା ମ୍ୟାଚ୍ ପୂର୍ବରୁ ବି ଆପଣ ଦେଖିଥିବେ, ସେଇ ଜେନସେଟ୍ରେ ଆମେ 6 ଦିନ କାଳ ଟ୍ରାଏଲ୍ ରନ୍ କରିଛୁ। ତ କେଉଁଠି ବି ସେଦିନ ଗୋଟେ ଟାୱାର ବି କିଛି ଅଫ୍ ହେଲାନି। ସେଇଟା ଗୋଟେ ଇନସିଡେଣ୍ଟ ଥିଲା, ବଟ୍ ସେତେବେଳେ ମୋତେ ଦୁଃଖ ଲାଗିଲା ଯେ ଆମ ମିଡ଼ିଆ ଭାଇମାନେ କିଛି ଯେ କହିଲେ ଆଉ ବାରବାଟୀରେ ମ୍ୟାଚ୍ ମିଳିବନି। ମୁଁ ଭାବୁଛି ସେ ଲାଇଟ୍ ଲିଭିବାଟା ଗୋଟେ ବରଦାନ ହେଲା, ଆଉ ଗୋଟେ ମ୍ୟାଚ୍ ମିଳିଲା ଆମକୁ।
ସଞ୍ଜୟ ବାବୁ, ଯୋଉ ଡିଜି ସେଟ୍ର କ୍ଷମତା ବି ଆପଣ।
5 ତାରିଖରେ ଷ୍ଟାଡିୟମରେ ମ୍ୟାଚ୍ କେଉଁଭଳି ଭାବରେ ଅଧିକ ସଂଖ୍ୟାରେ ଓସିଏରେ ପ୍ରେସମିଟ୍ କରାଯିବ, ଓସିଏର ଅଧିକାରୀମାନେ ପ୍ରେସମିଟ୍ କରୁଥିଲେ କେଉଁଭଳି ଭାବରେ ସଠିକ୍ ଭାବରେ ଟିକେଟ୍ ବିତରଣ କରାଯାଇପାରିବ, ଟିକେଟ୍ ଅନଲାଇନ୍ରେ କେତେ ବିକ୍ରି କରାଯିବ, ଅଫଲାଇନ୍ରେ କେତେ ବିକ୍ରି କରାଯିବ, ସେ ସମସ୍ତ ବାବଦରେ ଓସିଏର ଅଧିକାରୀମାନେ ପ୍ରତିକ୍ରିୟା ରଖୁଥିଲେ। ଏହା ସହିତ ଯାହା ସୂଚନା ରହୁଛି ଯେ ବାରବାଟୀ ଟି20 ପାଇଁ ଆସନ୍ତାକାଲିଠାରୁ ଟିକେଟ୍ ବିକ୍ରି ହେବ। ଆସନ୍ତାକାଲି ଅନଲାଇନ୍ରେ ଟିକେଟ୍ ବିକ୍ରି କରାଯିବ। ଓସିଏ ଅନୁବନ୍ଧିତ 3 ଓ 4 ତାରିଖରେ ଟିକେଟ୍ ବିକ୍ରି କରାଯିବ। 5 ତାରିଖରେ ବାରବାଟୀ ଷ୍ଟାଡିୟମ ପରିସରରେ ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି ନେଇ ସାମ୍ବାଦିକ ସମ୍ମିଳନୀ ଓସିଏ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ଯେହେତୁ ଚଳିତ ଥର ଯେଉଁ ଫ୍ଲଡ୍ ଲାଇଟ୍ ସମସ୍ୟା ଗତଥର ଦେଖିବାକୁ ମିଳିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦିଆଯାଇଛି। ଗୋଟିଏ ନୂତନ ସଫ୍ଟୱେୟାର ମାଧ୍ୟମରେ ସମସ୍ତ ଫ୍ଲଡ୍ ଲାଇଟ୍ ଗୁଡ଼ିକୁ ନିୟନ୍ତ୍ରିତ କରାଯିବ। ବାରବାଟୀ ଟି20 ପାଇଁ ଆସନ୍ତାକାଲିଠାରୁ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେଉଛି। ଆସନ୍ତାକାଲି ଅନଲାଇନରେ ଟିକେଟ୍ ବିକ୍ରି ହେବା ପ୍ରକ୍ରିୟା ଆରମ୍ଭ ହେବ। ଏହା ସହିତ ଓସିଏ ସହିତ ଅନୁବନ୍ଧିତ ରହିଥିବା 3 ଏବଂ 4 ତାରିଖରେ ବିକ୍ରି ହେବ ଟିକେଟ୍ ଏବଂ ଯେଉଁମାନେ ଓସିଏ ସହିତ ଅନୁବନ୍ଧିତ ରହିଛନ୍ତି ସେମାନଙ୍କ ପାଇଁ 3 ଏବଂ 4 ତାରିଖରେ ଟିକେଟ୍ ବିକ୍ରି କରାଯିବ ଏବଂ 5 ତାରିଖରେ ବାରବାଟୀ ଷ୍ଟାଡିୟମରେ ଟିକେଟ୍ ବିକ୍ରି କରାଯିବ। କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବା ପ୍ରକ୍ରିୟା ଆରମ୍ଭ ହେବ। ବାରବାଟୀ ଟି20 ପାଇଁ ଆସନ୍ତାକାଲିଠାରୁ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେଉଛି। ଓସିଏ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ ବାରବାଟୀରେ ଗତ ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ। ନଭେଶ, ଓସିଏ କର୍ତ୍ତୃପକ୍ଷ ପ୍ରେସମିଟ୍ କରୁଥିଲେ, ଟିକେଟର ଦାମ କେତେ ରହିଛି, ଚଳିତ ଥର କାଉଣ୍ଟରରେ କେତେ ଟିକେଟ୍ ବିକ୍ରି ହେବ, ଆଉ କ'ଣ କ'ଣ ସବୁ କହିଲେ ଓସିଏ କର୍ତ୍ତୃପକ୍ଷ?
ଆମେ ଆରେଞ୍ଜମେଣ୍ଟ କରୁ। ଗଲାଥର ଆପଣ ଦେଖିଥିବେ ବି ଯେହେତୁ
ଦେଖନ୍ତୁ, ଟିକେଟ୍ ଦାମ ଯାହା ଗତ ଥର ଥିଲା, ଏଥର ମଧ୍ୟ ସେଇ ଟିକେଟ୍ ଦର ରହୁଛି, ସେଇ 700 ଟଙ୍କାରୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ, ଗ୍ୟାଲେରୀ ନମ୍ବର 7ରୁ ନେଇକି ଯଦି କହିବା ତେବେ କର୍ପୋରେଟ୍ ବକ୍ସ ପର୍ଯ୍ୟନ୍ତ। ବଡ଼ କଥା ରହୁଛି, ଯେମିତି ଓସିଏ ସମ୍ପାଦକ ସାମ୍ବାଦିକ ସମ୍ମିଳନୀ କହୁଥିଲେ, ଆପଣ ଶୁଣୁଥିଲେ ମଧ୍ୟ, 2500 ଟିକେଟ୍ ଏଥର କମୁଛି। ଏବଂ ଯେଉଁ କହିବା ବିଭକ୍ତିକରଣ କହିବା, ଗତ ବର୍ଷ ଗତ ମ୍ୟାଚ୍ରେ 44,500 ଦର୍ଶକ ଥିଲା ବାରବାଟୀର ଦର୍ଶକ ବସିବା କ୍ଷମତା, ଏଥର ତା କମିଛି, 42,000 ଦର୍ଶକ ବସିବେ। ୟାଠୁ ବଡ଼ କଥା ହେଉଛି ମୋଟ 23,000 ଟିକେଟ୍ ବିକ୍ରି ହେବ, ରେଷ୍ଟ ପାସ୍ ଆକାରରେ ଦିଆଯିବ। ସେ ପାସ୍ କେଉଁ ଗ୍ରାଉଣ୍ଡରେ ଦିଆଯାଉଛି ତାର ମଧ୍ୟ କ୍ଲାରିଫିକେସନ୍ ସେ ରଖିଲେ। ଏଇ ଯେଉଁ 23,000 ଟିକେଟ୍ ବିକ୍ରି ହେବ, ସେଥିମଧ୍ୟରୁ 18,400 ଟିକେଟ୍ ଯେଉଁ ଜାଗାରେ ଆମେ ଅଛୁ ବର୍ତ୍ତମାନ ଓସିଏ କନଫରେନ୍ସ ହଲ୍, ଏଠି ବିକ୍ରି ହେବ। ଓସିଏ ସହିତ ଅନୁବନ୍ଧିତ ଥିବା ସଂଗଠନ ଗୁଡ଼ିକୁ, କ୍ରୀଡ଼ା ସଂଗଠନ ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ବିକ୍ରି କରାଯିବ। ତାହା 3 ଏବଂ 4 ତାରିଖ 2 ଦିନ ବିକ୍ରି କରାଯିବ। ଆସନ୍ତାକାଲି ଯେଉଁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ, ତାହା 2000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ। ଗତଥର ଏଇ ଟିକେଟ୍ ସଂଖ୍ୟା ଥିଲା 4000 ଏବଂ କାଉଣ୍ଟରରୁ ଯେଉଁ ଟିକେଟ୍ ଆସିବ ତାହା 10,000 ରହିଛି। ଗତ ଥର ଅପେକ୍ଷା ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଗତ ଥର ଯେଉଁ ବ୍ୟବସ୍ଥା ଥିଲା ବହୁତ କମ୍ ପରିମାଣ ଟିକେଟ୍ ଆସିବ। ଗତ ଥର 20,000 ଟିକେଟ୍ କେବଳ ଯାଇଥିଲା ଓସିଏ ସହିତ ଅନୁବନ୍ଧିତ ସଂଗଠନ ଗୁଡ଼ିକୁ ବିକ୍ରି କରାଯାଇଥିଲା, 4000 ଟିକେଟ୍ ଅନଲାଇନରେ ବିକ୍ରି କରାଯାଇଥିଲା, 11,500 ଟିକେଟ୍ କାଉଣ୍ଟର ବିକ୍ରି କରାଯାଇଥିଲା। କିନ୍ତୁ ଏଥର ସେ ସବୁ ଫିଗର ବଦଳି ଯାଇଛି। 20,000 ଯେଉଁ ଟିକେଟ୍ ବିକ୍ରି କରିବାର ଥିଲା ତାହା କମିଛି, 18,400 ହୋଇଯାଇଛି ଓସିଏ ସହିତ ଅନୁବନ୍ଧିତ ସଂଗଠନ ଗୁଡ଼ିକୁ। 4000 ଜାଗାରେ 2000 ଟିକେଟ୍, ଅଧା ଟିକେଟ୍ କମିଛି ଅନଲାଇନରେ ଏବଂ ପାଖାପାଖି 1500 ଟିକେଟ୍ କାଉଣ୍ଟରରେ କମିଛି। ତେଣୁ ମୋଟାମୋଟି ଭାବେ ଏଇଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି। ଆସନ୍ତାକାଲି ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ଅଳ୍ପ ସମୟ ପରେ ଯେଉଁ ହ୍ୟାଣ୍ଡ ଆଉଟ୍ ମିଳିବ ଓସିଏ ପକ୍ଷରୁ, ସେଥିରେ ସ୍ପଷ୍ଟ ହେବ ଯେ ଅନଲାଇନ୍ ଟିକେଟ୍ କେତେବେଳେ ଆଭେଲେବୁଲ୍ ହେବ ଏବଂ ତାହା ଯେମିତି ସମସ୍ତେ ପାଇପାରିବେ ସେ ବ୍ୟବସ୍ଥା ଟିକେ ଆମେ ହ୍ୟାଣ୍ଡ ଆଉଟ୍ କଥା ଯଦି କହିବା, ତେବେ ଯେଉଁ କଥା ଆପଣ କହୁଥିଲେ ଗ୍ୟାଲେରୀ ନମ୍ବର 1 ଏବଂ 3ର ଟିକେଟ୍ ଦର ରହୁଛି 1100 ଟଙ୍କା। ଆମେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ ଗ୍ୟାଲେରୀ ନମ୍ବର 1 ଏବଂ 3ର ଟିକେଟ୍ ଦର ରହୁଛି 1100 ଟଙ୍କା, ଗ୍ୟାଲେରୀ ନମ୍ବର 2 ଏବଂ 4ର ଟିକେଟ୍ ଦର 900 ଟଙ୍କା ରହୁଛି, ଗ୍ୟାଲେରୀ ନମ୍ବର 5ର ଟିକେଟ୍ ରହୁଛି 1200 ଟଙ୍କା, ଗ୍ୟାଲେରୀ ନମ୍ବର 7ର ଟିକେଟ୍ ରହୁଛି 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା ରହିଛି ତାର ଟିକେଟ୍ ଦର, ଏସି ବକ୍ସର ଟିକେଟ୍ ଦର ରହିଛି 8000 ଟଙ୍କା, ନ୍ୟୁ ପ୍ୟାଭିଲିୟନର ଟିକେଟ୍ ଦର ରହିଛି 10,000 ଟଙ୍କା ଏବଂ ସର୍ବାଧିକ କର୍ପୋରେଟ୍ ବକ୍ସ 20,000 ଟଙ୍କା ରହିଛି ତାର ଟିକେଟ୍ ଦର ରହିଛି। ଏବଂ ଆସନ୍ତାକାଲି ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ, ଅର୍ଥାତ୍ ଗତ ଥର ଯେଉଁ ଅନଲାଇନ୍ ସିଷ୍ଟମ ବ୍ୟବସ୍ଥା ଜରିଆରେ ଟିକେଟ୍ ବିକ୍ରି କରାଯାଇଥିଲା, ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଜରିଆରେ ଟିକେଟ୍ ବିକ୍ରି କରାଯିବ ଏବଂ ଏଇ ଟିକେଟ୍ ଗୁଡ଼ିକ ଆସନ୍ତାକାଲିଠାରୁ ଲୋକମାନେ କିଣିବା ପାଇଁ ସେମାନେ ସୁବିଧା ପାଇବେ। ଓସିଏ ଯାହା ତାର ହ୍ୟାଣ୍ଡ ଆଉଟ୍ରେ ରଖିଛି। ତାକୁ ରିଡିମ୍ କରିବା କଥା ଯଦି କହିବେ ତେବେ 8 ଏବଂ 9 ଯେଉଁଦିନ ଖେଳ ହେବ ଏବଂ ଖେଳ ପୂର୍ବ ଦିନ ତାକୁ ରିଡିମ୍ କରିପାରିବେ। ଅନଲାଇନ୍ ଟିକେଟ୍କୁ କେଉଁଠି କରିପାରିବେ? କେମ୍ବ୍ରିଜ୍ ସ୍କୁଲ, ବାରବାଟୀ ଷ୍ଟାଡିୟମ ପାଖରେ ଯେଉଁ କେମ୍ବ୍ରିଜ୍ ସ୍କୁଲ ରହିଛି ସେଠି ରିଡିମ୍ କରିପାରିବେ। ଏବଂ ସମୟ ମଧ୍ୟ ଦେଇଛନ୍ତି ଓସିଏ କର୍ତ୍ତୃପକ୍ଷ, 8 ଏବଂ 9 ତାରିଖ ସକାଳ 9ରୁ ଟିକେଟ୍ ରିଡିମ୍ କରିପାରିବେ। ବିଶେଷ କରି 8 ତାରିଖରେ ସକାଳ 9ରୁ ସନ୍ଧ୍ୟା 6 ଏବଂ 9 ତାରିଖରେ ସକାଳ 9ରୁ ଦିନ 1 ପର୍ଯ୍ୟନ୍ତ ଏମାନେ ରିଡିମ୍ ମଧ୍ୟ କରିପାରିବେ। SBI ପକ୍ଷରୁ ଟିକେଟ୍ ବିକ୍ରି ଦାୟିତ୍ୱ ଦିଆଯାଇଛି, ଗତ ବର୍ଷ ମଧ୍ୟ ଦିଆଯାଇଥିଲା। ଏବଂ ଯେଉଁ ଟିକେଟ୍ ବିକ୍ରି କରାଯିବ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଚଳିତ ଥର କେଉଁଭଳି ଭାବରେ ସୁରୁଖୁରୁରେ ଟିକେଟ୍ ବିକ୍ରି ହୋଇପାରିବ, ଯେଉଁ ସବୁ ଟିକେଟ୍ କଳାବଜାରୀ ମଧ୍ୟ ପୂର୍ବଥର ଯେତେବେଳେ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ତାହା ଯେମିତି ନ ହେବ, ସୁବ୍ୟବସ୍ଥା ଭିତରେ ଯେମିତି।